ଚୀନର ସ୍ପାଏ ବେଲୁନକୁ ଗୁଳି କରି ଖସାଇଲା ଆମେରିକା। ଚୀନର ସ୍ପାଏ ବେଲୁନକୁ ଗୁଳି କରି ଖସାଇ ଦେଇଛି ଆମେରିକା। ବେଲୁନଟି 3 ଦିନ ହେଲା ଆମେରିକା ଆକାଶରେ ଉଡ଼ିବା ପରେ ଆମେରିକା ଏପରି କାର୍ଯ୍ୟାନୁଷ୍ଠାନ ନେଇଛି। ସ୍ପାଏ ବେଲୁନକୁ ଖସାଇ ଦିଆଯାଇଥିବା ନେଇ ପେଣ୍ଟାଗନ ପକ୍ଷରୁ ସୂଚନା ମିଳିଛି। ବଢ଼ିଲା ତିର୍ତ୍ତୋଲ ବିଧାୟକଙ୍କ ଅଡ଼ୁଆ। ଥାନାରେ ମାମଲା ରୁଜୁ ପରେ ବଢ଼ିଲା ତିର୍ତ୍ତୋଲ ବିଧାୟକଙ୍କ ଅଡ଼ୁଆ। ଖୁବ୍ ଶୀଘ୍ର ପଚରା ଉଚରା କରିବ ଜଗତସିଂହପୁର ଥାନା ପୁଲିସ। ସୋମବାର ଅଭିଯୋଗକାରିଣୀ ସୋମାଲିକା ଦାସଙ୍କ ହୋଇପାରେ ଡାକ୍ତରୀ ମଇନା। ପୁଣି 4 ଦିନ ରିମାଣ୍ଡରେ ଗୋପାଳ। ହତ୍ୟା ରହସ୍ୟ ଭେଦିବାକୁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଶେଷ ପରେ ଅଧିକ ତଥ୍ୟ ଜାଣିବା ପାଇଁ 9 ଦିନିଆ ରିମାଣ୍ଡ ମାଗିଥିଲା କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ହତ୍ୟାକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶ୍ନବାଣ। ଡିଜିପି ଜଗନ୍ନାଥ ଭରସା କହି ଖସିଯିବାର ବାତାବରଣ ସୃଷ୍ଟି କରୁଥିବା ଧର୍ମେନ୍ଦ୍ର ପ୍ରଧାନ କହି ଟାର୍ଗେଟ କରିଛନ୍ତି। ଦୀର୍ଘ ଦିନ ହେବ ରାଜ୍ୟରେ ଏପରି ଘଟୁଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସପନା ଚୌଧୁରୀଙ୍କ ନାମରେ ମାମଲା ରୁଜୁ। ସପନା ଚୌଧୁରୀ ଓ ତାଙ୍କ ଭାଇ ମାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଯୌତୁକ ଅଭିଯୋଗରେ ଏହି ମାମଲା ରୁଜୁ ହୋଇଛି। ତେବେ ସପନା ଚୌଧୁରୀଙ୍କ ଭାଉଜ ଏହି ମାମଲା ଦାୟର କରିଛନ୍ତି। ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।